ଅନ୍ଧାର ରୁ ମୁକ୍ତି ପାଇଲେ ଖଲିଆପାଲି ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ଖଲିଆ ଗ୍ରାମରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଯୋଜନା ଉପରେ ଯୋଜନା ପ୍ରଣୟନ କରି ଅନେକ ଉନ୍ନୟନମୂଳକ କାର୍ଯ୍ୟ ହାତକୁ ନେଉଛନ୍ତି। ହେଲେ କେତେକ ଅସାଧୁ ବିଭାଗୀୟ କର୍ମଚାରୀମାନଙ୍କ ଖାମଖିଆଲି ଯୋଗୁଁ ସଠିକ୍ ଭାବରେ ଯୋଜନା ପହଞ୍ଚି ପାରୁନାହିଁ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ଆଦର୍ଶ ଗ୍ରାମ ପଞ୍ଚାୟତ ବୋରପଦରର ଖଲିଆପାଲି ଗ୍ରାମବାସୀ ଦୀର୍ଘ ଦିନରୁ ବିଦ୍ୟୁତ ସେବାରୁ ବଞ୍ଚିତ ଥିଲେ। ଅନେକ ଦିନରୁ ଏହି ସମସ୍ୟା ବିଷୟରେ ବିଭାଗୀୟ ଅଧିକାରୀ ଏବଂ ଜନପ୍ରତିନିଧିମାନଙ୍କୁ ଅବଗତ କରାଇଥିଲେ ମଧ୍ୟ କିଛି ସୁଫଳ ମିଳୁନଥିଲା। କଳାହାଣ୍ଡି ଜିଲ୍ଲାର ବିଜେଡି ଉପସଭାପତି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମଣ୍ଡଳ ଉକ୍ତ ଅଞ୍ଚଳକୁ ଗସ୍ତ କରିବା ସମୟରେ ଏହି ଅଞ୍ଚଳର ଯୁବଗୋଷ୍ଠୀ ଏହି ଦାବି ଜଣାଇଥିଲେ। ଶ୍ରୀ ମଣ୍ଡଳ ଏହି ସଂକ୍ରାନ୍ତରେ ମାନ୍ୟବର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ସାଂସଦ ଶ୍ରୀଯୁକ୍ତ ସୁଜିତ କୁମାର ସେଠ ଓ ଜିଲ୍ଲା ବିଜେଡି ସଭାପତି ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ଅବଗତ କରାଇଥିଲେ। ଏହାପରେ ମନ୍ତ୍ରୀ କ୍ୟାପ୍ଟେନ୍ ମିଶ୍ର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଏହି ସମସ୍ୟାର ସମାଧାନ ପାଇଁ କହିଥିଲେ। ଫଳସ୍ୱରୂପ ଆଜି ଖଲିଆପାଲି ଗ୍ରାମରେ ସୌଭାଗ୍ୟ ଯୋଜନାରେ ଅନ୍ତର୍ଭୁକ୍ତ ହିତାଧିକାରୀଙ୍କୁ ବିଦ୍ୟୁତ ସେବା ଯୋଗାଇ ଦିଆଯାଇଛି। ବିଦ୍ୟୁତ ସଂଯୋଗ ହେଲା ପରେ ଏବେ ଅଞ୍ଚଳବାସୀ ବେଶ୍ ଖୁସି ଅନୁଭବ କରୁଛନ୍ତି। ନର୍ଲା ନିର୍ବାଚନ ମଣ୍ଡଳୀରେ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମଣ୍ଡଳ ଅନେକ ଜନହିତକର କାର୍ଯ୍ୟଗୁଡ଼ିକୁ ହାତକୁ ନେଉଥିବାରୁ ଅଞ୍ଚଳବାସୀ ଚିତ୍ତରଞ୍ଜନ ମଣ୍ଡଳଙ୍କ ପ୍ରତି ଏବେ ଆଶା ଓ ଉତ୍କଣ୍ଠା ବଢ଼ିବାରେ ଲାଗିଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରୁ ଲୋହିତ କୁମାର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।
ମୁଁ ଜଗନ୍ନାଥ ଚୌଧୁରୀ, କର୍ଲାମୁଣ୍ଡା ବ୍ଲକର ସ୍ଥାନୀୟ ବାସିନ୍ଦା। ଶ୍ରୀଯୁକ୍ତ ବାବୁଲି ମଣ୍ଡଳ, ଜିଲ୍ଲା ଉପସଭାପତି ବିଜୁ ଜନତା ଦଳର, ସେ ଯେତେବେଳେ ଖଲିଆପାଲି ଗ୍ରାମ ଗସ୍ତ କରିଥିଲେ, ସେତେବେଳେ ସ୍ଥାନୀୟ ଯୁବକମାନେ ବିଦ୍ୟୁତ ସମସ୍ୟାକୁ ନେଇ ଦାବି ରଖିଥିଲେ, ସମାଧାନର ବାଟ ପାଇଁ ଦାବି ରଖିଥିଲେ। ଶ୍ରୀ ମଣ୍ଡଳ ଏଇ ଉପସ୍ଥାପିତ ସମସ୍ୟାକୁ ମାନ୍ୟବର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ମାନ୍ୟବର ସାଂସଦ ସୁଜିତ କୁମାର ଏବଂ ପୂର୍ବତନ ମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ଅବଗତ କରାଇଥିଲେ। ଆମ ନେତାମାନଙ୍କ ପ୍ରଚେଷ୍ଟା ବଳରେ ଆଜି ଖଲିଆପାଲି ଗ୍ରାମରେ ବିଦ୍ୟୁତ ସଂଯୋଗୀକରଣ ହୋଇଛି। ଆଉ ଏଥିପାଇଁ ଅଞ୍ଚଳର ସମସ୍ତ ଯୁବକ, ଯୁବତୀ, ଗୁରୁଜନ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ତରଫରୁ ଆମେ କୃତଜ୍ଞତା ଜଣାଉଛୁ। ନମସ୍କାର।
ଆଜ୍ଞା, ସେ ଚପା ମସଉ ମୋର୍ ନାଁ। ଆରୁ ଖୁବ୍ ଗୁଲଗୁଲା ଅବସ୍ଥା ହଉଥିଲେ, ଆରୁ ଇଟା ଲାଇନ୍ କାଲି ହେଲାକେ ଲଗେଇଦେଲେ ଯେ ମୋର୍ ନାତିପୁତି ସବୁ ଇଟା ଲାଇନ୍ ଆଛେନ୍ ଜଲ୍ ଲାଗେ ହେଟା ହେଲେ, ନହେଲେ କେତେ ସାପ୍ ଗପ୍ କେତେ କରି କରି ହେଟା ଗୁଲଗୁଲା ଅବସ୍ଥା ହଉଥିଲେ। ଆର୍ ଏଇନେ ଜଲଉଥି ହେଟା କରୁଥିଲେ ଆଜ୍ଞା। ଆର୍ ଆପଣମାନେ ଆସିଗଲାକେ ଇଟା ଲଗେଇଦେଲାକେ ଟିକେ ଇଟା ଜଲ୍ଲାକେ ଟିକେ ଭଲ୍ କରି ଆଛନ୍ କାଲିଠାନୁ, ଆର୍ ନାଇଁ ହେଲେ ଖୁବ୍ ଏତେ।
ଆମ ଘରେ ତ ଲାଇନ୍ ନାଇଁ ଥାଇ, 2 ବର୍ଷ ହେଲା। ଲାଇନ୍ ଦେଇଥିଲେ, ବୋର୍ଡ଼ ପିଟି ଦେଇଥିଲେ, ଲାଇନ୍ ନାଇଁ ଥାଇ। କାଲି ଆସିଲେ ଆର୍ ଆଜ୍ଞା ମାନେ ଲାଇନ୍ ଲଗେଇ ଦେବାକେ ଆମ ଘରେ ଲାଇନ୍ ଜଲୁଛେ। ନି ହେଲେ ତ ଏନ୍ତି ଲାଇଟ୍ ମାରିକରି ରହିଥିନୁ କି ଖାଇଥିନୁ। ଆର୍ ଉଆଁ ସନ୍ଧ୍ୟାରେ ଏବେ ଭଲ୍ ହେଲା, ସୁବିଧା ହେଲାକେ, ସୁବିଧା ହେଲା ଥାନୁ ଭଲ୍ ଲାଇନ୍ ଜଲ୍ଲାକେ ଘରେ ଆମ୍କେ ଖୁସି ଲାଗୁଛେ କି ଭଲ୍ ହେଇକରି ଆମେ ଅଛୁଁ। ଆମ ଛୁଆମାନେ ଗଲା ଏନ୍ତି ଉଆଁ ସନ୍ଧ୍ୟାରେ ରହୁଥିଲେ କି ଭଲ୍ ନି ଲାଗୁଥାଇ, ଲାଇଟ୍ ତି ଏକା ଜଲି ଜଲି କରି ରହିଥିନୁ।
ମଧୁ ଭଏ, ଗାଁ ଖଲିଆପାଲି। ଲାଇନ୍ ତ 2 ବର୍ଷ ହେଲାନ ନି ଲାଗିଥେଲ୍। ଆରୁ ଆମର୍ ଗାଁର ପିଲାମାନେ କହେଲାକେ, ବାବୁଲି ମଣ୍ଡଳକେ କହେଲାକେ ଏଇଟା ଆଠଠାନୁ ଏଇଟା ଲାଇନ୍ ଲଗେଇଦେଲାକେ ଆମେ ଟିକେ ଖୁସିରେ ଅଛୁଁ।